ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେ ମୁଁ ସାଗରିକା ବ୍ଲଗ୍। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ୍ ଥିବେ ବୋଲି। ଆପଣମାନଙ୍କ ପାଖେ ନେଇ ଆସିଛେ ନୂଆ ଭିଡ଼ିଓ, ଯେନ୍ଟାକି ଆମେ ନାନୀ ଆର୍ ମୁଇଁ ସପିଂ କରି ଯାଇଥିଲୁ ଏଇଟା। ଆଉ ନୂଆଖାଇ ସପିଂର ଭିଡ଼ିଓ ବହୁତ ଦିନ ହେଇଗଲାନ ଆଉ ଦେଇ ନି ପାରୁଥିନି ଏନ୍ତା ଭିଡ଼ିଓକେ। ଆଉ ନୂଆଖାଇ କାମ ବେଲେ ତ ଜାନିଥିବେ, ଯିଏ ବି କରିଛନ୍ ନୂଆଖାଇ କାମ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ବୋଇଲେ ନୂଆଖାଇ। ଆମେ ମାସେ ଆଗରୁ ସମସ୍ତେ ରେଡ଼ି ହେଇଥିସୁଁ, କାମ ଧାମ ସଫା ସୁତୁରା ଘର ଦୁଆର ସବୁଆଡ଼େ କରବାର୍ ଲାଗି ବହୁତ ଜିନିଷ୍ରେ ବିଜି ରହିବାର୍ ପଡ଼୍ସି। ଆଉ ମୁଁ ଭିଡ଼ିଓ ଦେଇ ନି ପାରୁଥେନ୍ ଆଉ ଦେହ ବି ଭଲ୍ ନି ରହୁଥେନ୍। ହସ୍ପିଟାଲ କାମରେ ଯାଇଥିଲି ମୁଇଁ। ଏଇଟା ନାନୀ ସପିଂ କରିଗଲା ଆଉ ବ୍ଲଡ଼ ଟେଷ୍ଟ କରି କରି ଆସିଥିଲି ସେଦିନ। ମୋ ଦେହ ବି ଏନ୍ତା ଖରାପ ଥିଲା ଯେ ଆଉ ସେଥିଦିନୁ ତ ନୂଆଖାଇର ଲାଗି ବିଜି ରହେଲା। ଆଉ ନୂଆଖାଇ ଭିଡ଼ିଓ ମାନେ ଦେଲି ଆଉ ଭୋଜିର ବି ଭିଡ଼ିଓ ମାନେ ଦେଲି। ଏନ୍ତା ଦେବାର୍ ଲାଗି ମତେ ଟାଇମ୍ ନି ମିଲୁଥେନ୍। ତ ଇଟା ଦେଖୁନ୍, ଆମର୍ ବିଶାଲ ବଜାରରେ, ଆମର୍ ସାଇଡ଼୍ରେ ଯିଏ ବି ଘିନିଛନ୍ ବିଶାଲ ବଜାରରେ, ତାର କପଡ଼ାର ରେଟ୍ ଯେନ୍ଟା କ୍ୱାଲିଟିଟା କାଣା ଯେ ଜାନିଥିବେ। ଆଉ ଆମର୍ ବିଶାଲ ବଜାରରେ ଆମେ ଯେବେ ବି ଯାଏସୁଁ, ସୁନ୍ଦର ସୁନ୍ଦର ଶାଢ଼ୀ ଧରିକରି ଆଏସି। ମୁଇଁ ତ ଶାଢ଼ୀରେ ମୋର୍ ବହୁତ କମଜୋରି। ଯେତେବେଲେ ବି ଯିମି ଶାଢ଼ୀ ଦୋକାନକେ ବେଲେ ଦୁଇ ପିସ୍ ଧରିକରି ସିଓର ଆଏସି। ଆଉ ସିଓର ଆସିଲି ବି ଦୁଇ ପିସ୍ ଧରିକରି ଆସିଥିଲି। ମତେ ଦେହ ଭଲ୍ ନି ଥିଲେ କେଁ କରବେ, ହେଲେ କିନି ମତେ ଶାଢ଼ୀ ଦେଖିଲେ ପୁରା ମନ ଆଗ୍ରହ ହେଇଯାଏସି ଆଉ ଯେତେବେଲେ ବି ମୁଇଁ ଶାଢ଼ୀଟା ଘିନି ପକାସିନ। ଆଉ ଡେଲି ୟୁଜ୍ ଶାଢ଼ୀ ଦୁଇ ପିସ୍ ଆଣିଥିଲି। ସମ୍ବଲପୁରୀ ଶାଢ଼ୀ ତ ମୁଇଁ ଘରେ ଘିନିଥିଲି ନ, ଆଉ ଘିନଲାଟା ବି ଆପଣମାନଙ୍କୁ ଦେଖେଇଥିଲି ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ। ଆଉ ଆଗକେ ଯଦି ନି ଦେଖିନ୍ ବେଲେ ଯେ ଦେଖି ନେଇଯିବେ। ତ ଇ ଶାଢ଼ୀ ବି ସଫ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗଲା। ମୁଁ ଇ ଶାଢ଼ୀ ଆଉ ଗୋଟେ ପିସ୍ ଧରିକରି ଆସିଛେଁ। ଆଉ ଭିଡ଼ିଓ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା, ଏନ୍ତା କି ମତେ ବହୁତ ବଢ଼ିଆ ଲାଗଲା। ତ ନାନୀ କେନ୍ଟା ପସନ୍ଦ କରବାର୍ କେ ଜାନି, ତ ସେ ତ କନଫ୍ୟୁଜରେ ପଡ଼ିଯାଇଛେ, କେନ୍ଟା ନେମି କେନ୍ଟା ନେମି। ଆଉ ଦେଖମା କେନ୍ଟା ନାନୀ ଧରିକରି ଆସ୍ବା ଯେ। ସେ ଜୁମିଛୁ ଶାଢ଼ୀ। କେତେ ଅଛି ରେଟ୍? ଏଟା ରେଟ୍ କେତେ ଅଛି?
1460।
ଦେଖ ରେ, ପସନ୍ଦ କର, କେନ୍ଟା କରବୁ ଯେ।
ଶାଢ଼ୀଟା ମସ୍ତ ଅଛି ରେ। ରେଟ୍ କେତେ ଅଛି? ରାନୀ କଲର୍ ଦେଖାଲେ। ମସ୍ତ ଦିଶୁଛ।
ଲୋକେ ବିରକ୍ତ ଲାଗିଥିବା।
ନାଇଁ ଲାଗେ ମନକେ।
କାମ ନିଜର କାମ କରବା ଲାଗି ଆମକୁ ବିରକ୍ତ ଲାଗବା।
850।
କେନ୍ତା ଶାଗ ବାଗିଲା। 700 ଟଙ୍କା। ନେଇଥାଏ ଏଟା। ମୋର୍ ନ ବହୁତଟେ ଅଛି ହଳଦିଆ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀ ଶାଢ଼ୀ ଦେଖିଲେ, ବହୁତ ରେଟ୍ ଥିଲା ଗୋଟେ 16,000 ଟଙ୍କାର। ଆଉ ଦେଖିଲେ ଏନ୍ତା ବି ବେଶୀ ରେଟ୍ ନି ଦିଶୁଥିନ୍, ଭଲ୍ ନି ଦିଶୁଥିନ୍ ଶାଢ଼ୀ, ଆଉ ମତେ ଭଲ୍ ନି ଲାଗଲା। ତ ମୁଇଁ ତ ଘରୁ ଘିନିଛେନ, ଗୋଟେ ବେପାରୀ ଆନିଥିଲା, ତ ଆମକେ କମ୍ ପଡ଼ଲା ବେପାରୀ ରେଟ୍ରୁ। ତ ଇ ଭିତରୁ ଗୋଟେ ଶାଢ଼ୀ ନାନୀ ଏଇଟା ଧରିକରି ଆସିଲା, ଯେନ୍ଟାକି ମେରୁନ୍ କଲର୍ ଆଉ ସ୍କାଏ କଲର୍ ଦୁଇଟା ପିସ୍ ସେ ବି ଆନିକରି ଆସିଲା। ଆଉ ମୋର୍ ଶାଢ଼ୀ ତ ଆପଣମାନଙ୍କୁ ପରେ ଦେଖାମି, ଏଇଟା ଦୋକାନେ ଅଛୁଁ, ତାପରେ ଗଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ଜଣାବେ ମୋତେ। ସବସ୍କ୍ରାଇବ୍ ଟିକେ କରିଦେବେ ଯେନ୍ମାନେ ନୂଆ ଦେଖୁଛନ୍। ଆଉ ଆଜିର ଭିଡ଼ିଓକେ ଆମେ ଇନ ରଖ୍ମା, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ଇଟା ଅଛି ମୋର୍ ଶାଢ଼ୀ, ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଡେଲି ୟୁଜ୍ର ନ ଗୋଟେ 500, ଇଟା 550 ପଡ଼ିଥିଲା ଏ ଶାଢ଼ୀ। ଆଉ ଏଇଟା ପଡ଼ିଥିଲା 350, 350 ତାର୍ ମାନେ। ତ ଇଟା ଥିଲା ମୋର୍ ଶାଢ଼ୀ। ଆଉ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଆଜିର ଭିଡ଼ିଓକେ ଇନ ରଖ୍ମି, ଫେର୍ ନୂଆ ଭିଡ଼ିଓରେ ଦେଖା ହେବା। Bye bye friends.